ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଛୋଟବେଳେ ଆମେ ପଢ଼ି ଆସିଥିଲେ ପୃଥିବୀଟା ଘୁରୁଛି, କିନ୍ତୁ ଆମେ ବି ଘୁରୁଛେ କି ନାହିଁ, ଛୋଟବେଳେ ଆମେ ନିଜକୁ ବହୁତ ପ୍ରଶ୍ନ ପଚାରିଥିଲେ। କିନ୍ତୁ କହିଲେ ଆମେ ଯଦି ଘୁରୁ ନଥାନ୍ତେ, ତାହେଲେ ଦିନ ପରେ ରାତି ହେଉନଥାନ୍ତା, ଯେମିତି ଆମର ସୁଖ ପରେ ଦୁଃଖ ବି ଆସୁନଥାନ୍ତା କି ଦୁଃଖ ପରେ ସୁଖ ବି ଆସୁନଥାନ୍ତା, ଭଲ ପରେ ଖରାପ ବି ହେଉନଥାନ୍ତା କି ଖରାପ ପରେ ଭଲ ବି ହେଉନଥାନ୍ତା। ପୃଥିବୀଟା ଘୁରୁଛି ଯେମିତି, ଆମେ ବି ଠିକ୍ ସେମିତି ଘୁରୁଛେ। ଯେଉଁମାନେ ସବୁବେଳେ ନିଜକୁ ଏକୁଟିଆ ଭାବୁଛନ୍ତି, ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ୟା ଫିର୍ ଯେଉଁମାନେ ମ୍ୟାରିଡ଼ କରିକି ବି ନିଜକୁ ଏକୁଟିଆ ଭାବୁଛନ୍ତି, ତ ସେଇମାନଙ୍କୁ ମୁଁ କହୁଛି, କେତେବେଳେ କେମିତି ଆମର ବି ଇଚ୍ଛା ହୁଏ, ଯେତେବେଳେ ଆମ ମନ ବହୁତ ମାତ୍ରାରେ ଦୁଃଖ ଥାଏ, ଖାସ୍ ସେମିତିଆ ପର୍ସନଟେ ଆମ ପାଖରେ ଥାନ୍ତା, ଯିଏକି ଆମ ମନ କଥା ବୁଝିପାରୁଥାନ୍ତା, ଆମ ପାଖରେ ବସିକି ଆମ ହାତ ଧରିକି କ'ଣ ହେଇଛି ପଚାରୁଥାନ୍ତା, ହାଲଚାଲ ଟିକେ ବୁଝି ନିଅନ୍ତା, ମନ କଥା ଟିକେ ଶୁଣି ନିଅନ୍ତା। ଆମର ବି ଇଚ୍ଛା ହୁଏ କି କାଶ ସେମିତିଆ ପର୍ସନ୍ ଆମ ପାଖରେ ବି ଥାନ୍ତା। ଏକୁଟିଆ ରହିବା କିଛି ଖରାପ କଥା ନାହିଁ କି ପରିବାର ଭିତରେ ରହିବା ବି କିଛି ଖରାପ କଥା ନାହିଁ, କିନ୍ତୁ ଏକୁଟିଆ ବଞ୍ଚିବା ଶିଖି ନେବା ଦରକାର। ଏକୁଟିଆ ବଞ୍ଚିବା ଯିଏ ଶିଖି ନେଇଛି, ସେ ସବୁ ଜାଗାରେ ରହିପାରିବ। କିନ୍ତୁ ଗୋଟେ ଜିନିଷ କହିବି, ଯେଉଁଟାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ବି ଲାଗିବ, ଏକୁଟିଆ ରହିବାର ବହୁତ ସାରା ବେନିଫିଟ୍ ବି ଅଛି। ଯେମିତିକି କହିଲେ, ଏକୁଟିଆ ଯଦି ତୁମେ ରହିଲ, ନିଜକୁ ତୁମେ ଭଲ ଭାବରେ ବୁଝିପାରିବ, ନିଜକୁ ତୁମେ ସମୟ ଦେଇପାରିବ, ନିଜ ସାଙ୍ଗରେ ତୁମେ ଟାଇମ୍ ସ୍ପେଣ୍ଡ କରିପାରିବ, ବହୁତ ସାରା ପ୍ରଶ୍ନର ଉତ୍ତର ନିଜ ଭିତରେ ତୁମେ ପାଇପାରିବ, ଯୁଆଡ଼େ ଚାହିଁବ ସିଆଡ଼େ ଯାଇ ବି ପାରିବ, ଯାହା ତୁମେ କରିବାକୁ ଚାହିଁବ ସେଇଟା ବି ତୁମେ କରିପାରିବ, ନିଜ ଭିତରେ ତୁମେ କନଫିଡେନ୍ସ ବି ଆଣିପାରିବ, ନିଜକୁ ତୁମେ ଡିସିପ୍ଲିନରେ ବି ରଖିପାରିବ ଆଉ ନିଜକୁ ତୁମେ ରେଷ୍ଟ୍ରିକ୍ସନରେ ବି ରଖିପାରିବ। କାରଣ ରୋକଠୋକଟା ବି ନିହାତି ଦରକାର। ଯେତେବେଳେ ପରିବାରଟେ ଆମ ପାଖରେ ଅଛନ୍ତି, ତ ରୋକଠୋକ ଆମକୁ କରୁଛନ୍ତି, ତୁ ଏଇଟା କରନା, ସେଇଟା କରନା, ତୋ ଲାଗି ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ। କିନ୍ତୁ ଯେତେବେଳେ ଆମେ ଏକୁଟିଆ ରହୁଛେ, ଯେତେବେଳେ କେହି ଆମ ପାଖରେ ନଥିବେ, ଆମ କଥା ବୁଝିବା ଲାଗି କେହି ନଥିବେ, ଆମ ସାଙ୍ଗରେ ସାଙ୍ଗରେ ଚାଲିବା ଲାଗି କେହି ନଥିବେ, ତ ସେତେବେଳେ ଆମକୁ ନିଜକୁ ରୋକଠୋକ କରିବା ଦରକାର, ନିଜକୁ ବାନ୍ଧିବା ଦରକାର। କେଉଁ ଜାଗାରେ ଆମକୁ ବାନ୍ଧିକି ରଖିବା ଦରକାର ଆଉ କେଉଁ ଜାଗାରେ ଆମକୁ ଖୋଲା ରଖିବା ଦରକାର, ସେଇଟା ବି ଆମ ନିଜକୁ ଆମେ ବୁଝେଇବା ଦରକାର। କାରଣ ଦେଖ, ଯୁଆଡ଼େ ଚାହିଁବ ତୁମେ ଯାଇପାରିବ, କାରଣ ସମୟ ତୁମ ପାଖରେ ବହୁତ ମାତ୍ରାରେ ଥିବ। ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ତୁମେ ବହୁତ ସାରା ପରିଶ୍ରମ କରିପାରିବ, ଯେଉଁଟାକି ତୁମକୁ ଡିଷ୍ଟର୍ବ କରିବା ଲାଗି କେହି ନଥିବେ। ନିଜ ସାଙ୍ଗରେ ତୁମେ ଟାଇମ୍ ସ୍ପେଣ୍ଡ କରିପାରିବ, ନିଜକୁ ନିଜେ ପ୍ରଶ୍ନ ପଚାରିପାରିବ, ନିଜଠୁ ତୁମେ ଉତ୍ତର ବି ପାଇପାରିବ। ବହୁତ ସାରା ବେନିଫିଟ୍ ଅଛି ଏକୁଟିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ରହୁଛନ୍ତି, ଆଉ ସେମାନେ ସବୁବେଳେ ଶାନ୍ତ ରହିବେ, କାରଣ ସେମାନେ କୌଣସି ଝଗଡ଼ା ଝାଗୁଡ଼ିକୁ ଯିବେନି ନାହିଁ, ସେମାନେ କାହାକୁ କିଛି କହିବେ ନାହିଁ, ତାଙ୍କୁ କିଏ କିଛି କହିବ। ଏକୁଟିଆ ରହିବା ଲୋକଙ୍କୁ ବି ସମାଜ ଦେଖିବାଟା ବି ଛାଡ଼ି ଦିଅନ୍ତି। କାହିଁକି ଜାଣିଛନ୍ତି? ଯେତେବେଳେ ଆଙ୍ଗୁଠି ଉଠେଇଥାନ୍ତି, ଯେତେବେଳେ ତାଙ୍କ ପାଖରେ ପରିବାରଟା ଥାଏ, ଛୁଆ ପିଲା ଥାଏ। ଯେତେବେଳେ ଏଇ ଦୁଇଟା ଜିନିଷ ତାଙ୍କ ପାଖରେ ନଥାଏ, ତ ସମାଜ ବି ଏତେ ଧ୍ୟାନ ଦିଅନ୍ତିନି ସେଇ ମଣିଷମାନଙ୍କ ଉପରେ। କିନ୍ତୁ ସେମାନେ ଯେତେବେଳେ ସକ୍ସେସଫୁଲ୍ ହେଇଯାଆନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତି, ତାପରେ ଧ୍ୟାନ ଦେବାଟା ଆରମ୍ଭ କରନ୍ତି। ସେଥିଲାଗି କେବେ ବି ମନ ଦୁଃଖ କରିବେନି କି ମୁଁ ଏକୁଟିଆ ଅଛି, ମୋ ପାଖରେ ସେଇ ମଣିଷ ନାହିଁ ଯେଉଁ ମଣିଷ ମୁଁ ଚାହୁଁଥିଲି, ଯେଉଁ ମଣିଷ ମୁଁ ଖୋଜୁଥିଲି। ଏକୁଟିଆ ରହିଲେ ତିନିଟା ଜିନିଷ ବହୁତ ଦୁଃଖ ଲାଗିବ, ଯେଉଁଟାକି ଆମେ କାହାର ଯଦି ସଂସାରଟେ ଦେଖୁଛି, ନିହାତି ଆମକୁ ଦୁଃଖ ଲାଗିବ। ସେଇ ଟାଇମ୍ରେ ଆମେ ନିହାତି ଭାବିବା କି ଖାସ୍ ମୋର ଗୋଟେ ଭଲ ସ୍ୱାମୀଟେ ଥାଆନ୍ତା କି ମୋର ଗୋଟେ ଭଲ ସ୍ତ୍ରୀଟେ ଥାଆନ୍ତା, ମୋର ଏମିତି ଛୋଟ ଛୋଟ ଛୁଆମାନେ ବି ଥାଆନ୍ତେ। କିନ୍ତୁ ସେଇ ସ୍ୱାମୀ ଆଉ ସେଇ ସ୍ତ୍ରୀ ଯେତେବେଳେ ମାରପିଟ ହେଉଛନ୍ତି, ସେତେବେଳେ ଆମକୁ ଏଇଟା ବି ଲାଗୁଛି କି ନାଇଁ, ମୁଁ ଏକୁଟିଆ ଅଛି, ଭଲ ଅଛି। ଯେତେବେଳେ ସେଇ ଛୁଆମାନେ ମା ବାପା ଉପରକୁ ହାତ ଉଠାଉଛନ୍ତି, ମା ବାପାକୁ ପଚାରୁନାହାନ୍ତି, ମା ବାପାଙ୍କୁ ଘରୁ ବାହାର କରିଦେଉଛନ୍ତି, ସେଇ ଜାଗାରେ ଆମେ ଏଇଟା ବି ଭାବିଥାଉ କି ଯାହା ବି ହେଇଛି ଭଲ ହେଇଛି, ମୁଁ ଏକୁଟିଆ ଅଛି। ବୁଝିଲେ? ଏକୁଟିଆ ରହିବା ଲୋକ କେବେ ବି ମନ ଊଣା କରିବେନି କି ମୁଁ ଏକୁଟିଆ ଅଛି।
ସବୁବେଳେ ଖୁସି ହେବେ କି ସବୁ ଜଞ୍ଜାଳରୁ ତମେ ମୁକ୍ତ ଅଛ ଆଉ ତମେ ନିଜକୁ ତମେ ବୁଝିପାରୁଛ, ନିଜକୁ ଜାଣିପାରୁଛ, ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁଛ, ଯାହା ଚାହୁଁଛ କରିପାରୁଛ, ଯୁଆଡ଼େ ଯିବାକୁ ଚାହୁଁଛ ଯାଇପାରୁଛ, ଯେମିତି ରହିବାକୁ ଚାହୁଁଛ ରହିପାରୁଛ, ନିଜର ରୁଲ୍ ତମେ ବନେଇ ପାରୁଛ, ନିଜର ଟାଇମ୍ ଟେବୁଲ୍ ତମେ ବନେଇ ପାରୁଛ, ନିଜର ସବୁକିଛି ତମେ ନିଜେ ହିଁ ବନେଇ ପାରୁଛ। ବୁଝିଲେ? ସେଥିଲାଗି କେବେ ବି ମନ ଊଣା କରିବେନି କି ମୁଁ ଏକୁଟିଆ ଅଛି, ବହୁତ ହି ଖରାପ ଅଛି, ବହୁତ ହି ଦୁଃଖରେ ଅଛି। କାରଣ ଏକୁଟିଆ ରହିବା ଲୋକ ଯଦି ଦୁଃଖରେ ଅଛି, ପରିବାର ଭିତରେ ରହିବା ଲୋକ ବି ଦୁଃଖରେ ରହୁଛନ୍ତି। ବୁଝିଲେ? ପରିବାର ଭିତରେ ରହିବା ଲୋକ କେବେ ବି ସୁଖୀରେ ରହୁନାହାନ୍ତି। କାରଣ ଦେଖ, କିଛିଟା ଜାଗାରେ ଏମିତି ହୁଏ ଯେଉଁଟାକି ଆମ ମା ବାପା ହେଲେ ଗୋଟେ ଜେନେରେସନ୍ର ଆଉ ଆମେ ହେଲୁ ଗୋଟେ ଜେନେରେସନ୍ର। କିଛିଟା ଜିନିଷ ମା ବାପାର ଆମକୁ ଶୁଣିବାକୁ ପଡ଼ୁଛି ଆଉ କିଛିଟା ଜିନିଷ ଆମେ ମା ବାପାକୁ ବି ଶୁଣିବାକୁ ପଡ଼ୁଛି। କାହିଁକିନା ଏହି ଜେନେରେସନ୍ରେ ଯାହା ଚାଲିଛି ସେଇଟା ଆମେ ଜାଣିଛେ, ଆମ ମା ବାପା ସେତିକି ମାତ୍ରାରେ ଜାଣିପାରୁନାହାନ୍ତି। କାହିଁକି ଦୁହି ଜଣ ହେଲେ ଦୁଇଟା ପ୍ଲାଟଫର୍ମର ଅଲଗା ଅଲଗା ଲୋକ। ମା ବାପା ହେଲେ ଗୋଟେ ପ୍ଲାଟଫର୍ମର, ଆମେମାନେ ହେଲୁ ଗୋଟେ ପ୍ଲାଟଫର୍ମର। ହେଲା, ସେମାନଙ୍କ ଟ୍ରେନ୍ଟା ବହୁତ ହି ସ୍ଲୋ ଚାଲୁଥିଲା ଆଉ ବହୁତ ହି ଲମ୍ବା ଟାଇମ୍ ଲାଗି ଚାଲୁଥିଲା, କିନ୍ତୁ ଆମ ଟ୍ରେନ୍ ବହୁତ ହି ସ୍ପିଡ଼ ଯାଉଛି ଆଉ ବହୁତ ହି ଜଲ୍ଦି ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ଯେତିକି ଜଲ୍ଦି ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ସେତିକି ଜଲ୍ଦି ଆମର ଉପରକୁ ଯିବାର ଟିକେଟ୍ ଜଲ୍ଦି କଟା ହେଉଛି। ଆପଣମାନେ ଗୋଟେ ଜିନିଷ ଜାଣିପାରିବେ, ଯେଉଁ ଟାଇମ୍ରେ ମା ବାପାଙ୍କ ଟାଇମ୍ କଥା କହୁଛି, ଯେଉଁ ଟାଇମ୍ରେ ସେମାନଙ୍କର ଗୋଡ଼, ହାତ, ଅଣ୍ଟା, ପିଠି ପେନ୍ ହେବାଟା କେତେବେଳେ ଷ୍ଟାର୍ଟ ହେଉଥିଲା? ଯେତେବେଳେ ତାଙ୍କୁ 60 ବର୍ଷ ହେଉଥିଲା, ଯେତେବେଳେ ସେମାନେ ରିଟାୟାର୍ଡ଼ ନେଇଯାଉଥିଲେ, ଘରେ ରହୁଥିଲେ, ସେତେବେଳେ ତାଙ୍କର ଗୋଡ଼ ହାତ ପେନ୍ ଷ୍ଟାର୍ଟ ହୁଏ। ଧୀରେ ଧୀରେ ସବୁ ଆରମ୍ଭ ହେଇଯାଇଥାଏ, ବଡି ଡ୍ୟାମେଜ୍ ହେବା ଧୀରେ ଧୀରେ ଆରମ୍ଭ ହେଇଯାଇଥାଏ। କିନ୍ତୁ ଆମର ଏବେ କ'ଣ ହେଉଛି? 30 ଇୟର୍ସରେ ଗୋଡ଼ ହାତ ପେନ୍ ହେବା ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଇଗଲାଣି କହିଲେ ଚଳେ। ଧୀରେ ଧୀରେ ଆମର ବଡି ଡ୍ୟାମେଜ୍ ହେବାକୁ ଲାଗିଲାଣି। ତ କହିଲେ କିଏ ସ୍ପିଡ଼ରେ ଯାଉଛି? ଆମ ଜେନେରେସନ୍ ସ୍ପିଡ଼ରେ ଯାଉଛି ନା ତାଙ୍କ ଜେନେରେସନ୍ ସ୍ପିଡ଼ରେ ଯାଉଥିଲା? ତ ସେଇ ଜିନିଷ ମା ବାପାଙ୍କୁ ବି ବୁଝେଇବା ଦରକାର। ଛୁଆମାନେ ଯଦି ନ ବୁଝେଇବେ, ସେମାନେ ବୁଝିପାରିବେନି। ସେମାନେ ଭାବିବେ ଆମ ଜେନେରେସନ୍ ଯେମିତି ଚାଲିଥିଲା, ଏଇ ଜେନେରେସନ୍ ବି ଠିକ୍ ସେମିତି ଚାଲିଛି। ନା, ଏଇ ଜେନେରେସନ୍ ସେମିତି ଚାଲିନି। ଏଇ ଜେନେରେସନ୍ ବହୁତ ହି ସ୍ପିଡ଼ ଚାଲିଛି ଆଉ ଯେଉଁଟାକି ଆକ୍ସିଡେଣ୍ଟ ହେବାର ବହୁତ ହି ସମ୍ଭାବନା ଅଛି। ବୁଝିଲେ? ଯେଉଁ ଟାଇମ୍ରେ ସେମାନେ 80 ବର୍ଷ ତକ ବଞ୍ଚୁଥିଲେ, ସେଇଟା ଏବେ ଅଧା ହେଇଯାଇଛି। 40 ବର୍ଷରେ ଲୋକ ଚାଲି ଯାଉଛନ୍ତି। ବୁଝିଲେ? ସେଥିଲାଗି କୌଣସି ଜିନିଷ ଆମ ପାଖରେ ସମୟ ବହୁତ କମ୍ ଅଛି। ଆମେ ଯାହା ଚାହୁଁଛେ ସେ ଜିନିଷ ଆମେ କରିବା ଦରକାର। ଏବେ ଦେଖ, ଆମେ ମା ବାପାଙ୍କୁ ଆମେ ଯଦି ବୁଝେଇ ପାରୁନେ, କାଲି ଆମେ ପରିବାରଟେ କରିବା, ସ୍ୱାମୀଟେ ହେବ, ସ୍ତ୍ରୀଟେ ହେବ, ଛୁଆ ପିଲାଟେ ହେବ, ଆମେ 80 ବର୍ଷର ଆମେ ଟାର୍ଗେଟ୍ ଦେଇପାରିବାନି ଆମର, କିନ୍ତୁ ଆମେ ଆମ ଛୁଆ ପିଲାଙ୍କର ଆଉ 80 ବର୍ଷ ଆମେ କେମିତି ଟାର୍ଗେଟ୍ ଦେବା କି ତାକୁ ଏମିତି ଗୋଟେ ଦୁନିଆରେ ଆମେ ଛାଡ଼ିକି ଯିବା, ଯେଉଁ ଦୁନିଆକୁ ସେ ଝେଲି ପାରିବ ନ ଝେଲି ପାରିବ ଆମେ ଜାଣିନେ। ଯଦି ଆମ ଝେଲି ପାରୁନୁ, ତାହେଲେ ଆଉ 80 ବର୍ଷ ପରେ ସେ ଝେଲି ପାରିବ ନ ଝେଲି ପାରିବ କିଏ ଜାଣିଛି? ମାନେ ଏଇଟା କି ଆମେ ତ ଦୁଃଖ ପାଉଛୁ, ଆମ ଛୁଆ ପିଲାଙ୍କୁ ବି ଆମେ ଏଇଠି ଛାଡ଼ିଦେବୁ ତାକି ସେ ଆଉ 80 ବର୍ଷ ଦୁଃଖ ପାଉ। ଥରେ ଭାବି ଦେଖନ୍ତୁ ନା। ଯେଉଁମାନେ ଭାବୁଛନ୍ତି ନାଇଁ ମୋର ପରିବାରଟେ ହେବା ନିହାତି ଦରକାର, ମୋର ଛୁଆ ପିଲାଟେ ହେବା ନିହାତି ଦରକାର, ତାହେଲେ କରନ୍ତୁ, କିଛି କଥା ନାହିଁ। କିନ୍ତୁ ଏଇ ଜିନିଷଟା ବି ଭାବି ଦିଅନ୍ତୁ, ଏଇ ଜେନେରେସନରେ ଯାହା ଚାଲିଛି, ଆଗାମୀ ଆହୁରି 80 ବର୍ଷ ଆମେ ଆମ ଛୁଆ ପିଲାଙ୍କୁ ଦେଇକି ଆମକୁ ଯିବାର ଅଛି। ବୁଝିପାରିଲେ? ସେଥିଲାଗି ଯେଉଁମାନେ ଏକୁଟିଆ ରହୁଛନ୍ତି, ସେଲ୍ଫ ଡିସିପ୍ଲିନ୍ ରହିବା ନିହାତି ଦରକାର ସେମାନଙ୍କ ଭିତରେ। ଆଉ ଫାର୍ଷ୍ଟ ଯଦି ମୁଁ କହିବି, ସେଲ୍ଫ କଣ୍ଟ୍ରୋଲ ରହିବା ନିହାତି ଦରକାର, ସେଲ୍ଫ କନଫିଡେନ୍ସ ରହିବା ନିହାତି ଦରକାର, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା ନିହାତି ଦରକାର। କାରଣ ପଇସା ଯଦି ତୁମ ପାଖରେ ଅଛି, ତୁମେ ଏକୁଟିଆ ବି ଚଳିପାରିବ, ପରିବାର ଭିତରେ ବି ଚଳିପାରିବ। ପଇସା ଯଦି ତୁମ ପାଖରେ ନାହିଁ, ତାହେଲେ ତୁମେ ଏକୁଟିଆ ବି ରହିପାରିବନି, ପରିବାର ଭିତରେ ବି ତୁମେ ରହିପାରିବନି। କାରଣ ସବୁ ଜିନିଷ ଯେତେବେଳେ ଅଲଗା ଲୋକ ଉପରେ ଆମେ ଡିପେଣ୍ଡ ହେଲେ, ତାହେଲେ ସେଇ ଲୋକ ତା ହିସାବରେ ଆମକୁ ଚଳେଇବ ନା। ଆମେ ଆମ ହିସାବରେ ତ ଚଳିପାରିବାନି, ସେ ତା ହିସାବରେ ଚଳେଇବାଟା ଷ୍ଟାର୍ଟ କରିବ। ଆଉ ହେଇପାରେ କିଛିଟା ଜାଗାରେ ଆମକୁ ଭଲ ବି ଲାଗିପାରେ, କିଛିଟା ଜାଗାରେ ଆମକୁ ଖରାପ ବି ଲାଗିପାରେ। ତ ଗୋଟେ ଜିନିଷ, ପଇସା ସେତିକି ଦରକାର ମଣିଷକୁ ଯେତିକି ସେ ଚଳିବ, ଖାଇବା, ପିଇବା, ରହିବା, ପିନ୍ଧିବା।
ଏତିକି ଲାଗି ହିଁ ପଇସା ଦରକାର। ଆମ ପଛରେ ଯାହା ଆମେ ଛାଡ଼ିକି ଯିବା, ସେଇଟାକୁ କିଏ ଉପଭୋଗ କରିବ ଆମେ ଜାଣିନେ, ବୁଝିଲେ ନା? ତ ସେଥିଲାଗି ଆମକୁ ଯେତିକି ଦରକାର ଆମେ ସେତିକିରେ ଧ୍ୟାନ ଦେବା ଦରକାର, ସେତିକି ଆମେ ଖର୍ଚ୍ଚ କରିବା ଦରକାର, ସେତିକି ଆମେ ଇନକମ୍ କରିବା ଦରକାର। ଅଯଥା ଟେନସନ୍ ଆମେ ନେଇକି ନିଜ ଦେହ ଖରାପ କାହିଁକି କରିବା? କ'ଣ ଦରକାର ଅଛି? ସେଥିଲାଗି ଆମ ଲାଗି ପ୍ରଥମ ଜରୁରୀ କ'ଣ? ଆମେ ଖୁସିରେ ରହିବା ଆଉ ଶାନ୍ତିରେ ରହିବା। ଚାହେ ପରିବାର ଭିତରେ ରହୁଛୁ କି ପରିବାର ବାହାରେ ଆମେ ରହୁଛୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆମେ କେତେ ଦୂର ତକ ଖୁସିରେ ଅଛୁ, କେତେ ଦୂର ତକ ଆମେ ଦୁଃଖରେ ଅଛୁ, ସେ ଜିନିଷ ଜାଣିବା ନିହାତି ଦରକାର ଆଉ ସେ ଜିନିଷ ଖୋଜିବା ନିହାତି ଦରକାର। କେବେ ବି ଏଇଟା ଭାବିକି ଦୁଃଖୀ ହେବେନି କି ମୋ ସାଙ୍ଗସାଥିମାନେ ପରିବାର କରିଦେଲେ, ତାଙ୍କ ଛୁଆ ପିଲା ହେଇଗଲା, ମୋର ହେଇପାରିଲାନି, ମୋ ଛୁଆ ପିଲା କରିପାରିଲିନି, ମୋ ପରିବାର କରିପାରିଲିନି। ନାଇଁ, କେବେ ବି ଜିନିଷ ଭାବିକି ମନ ଊଣା କରିବେନି, କାରଣ କାହା ଘର କଥା କେହି ଜାଣିନାହାନ୍ତି। ତମେ କେତେ ଦୂର ତକ ଶାନ୍ତିରେ ଅଛ ସେମାନେ ଜାଣିନାହାନ୍ତି କି ସେମାନେ କେତେ ଦୂର ତକ ଅଶାନ୍ତି ଅଛନ୍ତି ତମେ ଜାଣିନ। ଜୀବନର ଜରୁରୀ ସବୁବେଳେ ଆମ ଲାଗି ସମୟ ବହୁତ କମ୍ ଅଛି। ତ ଆମେ ନିଜକୁ ସେତିକି ଦିନ ତକ ଯଦି ଆମେ ଜାଣିଦେବା, ଆମେ ଯାହା ଚାହୁଁଛୁ ଯଦି ଆମେ କରିପାରୁଛେ, ତାହେଲେ କେବେ ବି ଆମ ଜୀବନର ଅଫସୋସ ରହିବନି କି ଆମେ ନିଜ ଲାଗି ଆମେ କିଛି କରିପାରିଲେନି। ଯେଉଁମାନେ ପରିବାରଟେ କରିଛନ୍ତି, ସେମାନଙ୍କ ଜୀବନରେ ସବୁବେଳେ ଗୋଟେ ଅଫସୋସ ରହୁଛି, ସେମାନେ ତାଙ୍କ ଲାଗି କିଛି କରିପାରିଲେନି। ଯାହା ବି କଲେ ସ୍ୱାମୀ ଲାଗି କଲେ, ସ୍ତ୍ରୀ ଲାଗି କଲେ, ଛୁଆ ପିଲାମାନଙ୍କ ଲାଗି କଲେ, କିନ୍ତୁ ନିଜ ଲାଗି କେବେ ସମୟ ସେମାନେ ବାହାର କରିପାରିଲେନି, ନିଜ ସାଙ୍ଗରେ କେବେ ସେମାନେ ଟାଇମ୍ ସ୍ପେଣ୍ଡ କରିପାରିଲେନି, ସମୟ ବିତେଇ ପାରିଲେନି। ଛୁଆ ପିଲା ଜଞ୍ଜାଳରେ, ସ୍ୱାମୀ ସ୍ତ୍ରୀର ଜଞ୍ଜାଳରେ ଆମେ କୁଆଡ଼େ ଯାଇପାରିଲୁନି। ବୁଝିପାରିଲେ ନା? ସେ ଜିନିଷଟା ଅଫସୋସ ସବୁ ପରିବାର ଗଢ଼ିଥିବା ମଣିଷମାନଙ୍କ ମନ ଭିତରେ ରହିଯାଇଥାଏ। କିନ୍ତୁ ଏକୁଟିଆ ରହିବା ମଣିଷ କେବେ ବି ଅଫସୋସ କରିନଥାଏ, କାରଣ ସେ ତା ନିଜ ଲାଗି ସବୁକିଛି କରିପାରିଥାଏ ଯଦି ସେ ତା ପାଖରେ ପଇସା ଅଛି, ଯଦି ସେ କାହା ଉପରେ ଡିପେଣ୍ଡ ନାହିଁ, ନିଜେ ଇଣ୍ଡିପେଣ୍ଡେଣ୍ଟ ଅଛି, ନିଜ ଉପରେ ତାର ବିଶ୍ୱାସ ଅଛି। ସେ ଅଲଗା ଲୋକକୁ ବିଶ୍ୱାସ କରିବା ଅପେକ୍ଷା ନିଜକୁ ସେ ବିଶ୍ୱାସ କରିବାଟା ଶିଖିଛି। ଅଲଗା ଉପରେ ଡିପେଣ୍ଡ ହେବା ଅପେକ୍ଷା ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାଟା ଶିଖିଛି। ଅଲଗା କାହାକୁ ସାହାରା ଦେବା ଅପେକ୍ଷା ସେ ନିଜର ସାହାରା ପ୍ରଥମେ ବନେଇବାଟା ସେ ଶିଖିଛି। ଅଲଗା କାହାକୁ ବୁଝେଇବା ଅପେକ୍ଷା ସେ ନିଜକୁ ପ୍ରଥମେ ବୁଝେଇବା ଶିଖିଛି। ତ ସେଇ ମଣିଷ କେବେ ବି ଅଶାନ୍ତି ରହିପାରିବନି ଆଉ ସେଇ ମଣିଷ କେବେ ବି ଦୁଃଖ ପାଇପାରିବନି, କାହିଁକି ନା ସେ ଜୀବନରେ କେମିତି ଚଳିବାର ଅଛି, କେମିତି ନିଜକୁ ଗଢ଼ିବାର ଅଛି, ସେ ଏକୁଟିଆ ରହିକି ସବୁ ପାଇସାରିଛି। ସେଥିଲାଗି ସେ କେବେ ବି ତା ଜୀବନରେ ଅଫସୋସ ଭଳି ଜିନିଷ ରହିବନି। ଆମ ଲାଗି ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କହିବି, ଆମ ଲାଗି ଆମର ଖୁସିରେ ରହିବା, ଶାନ୍ତିରେ ରହିବା, ସେଇଟା ହେଉଛି ସବୁଠୁ ବଡ଼ ସମ୍ପତ୍ତି ଆମ ନିଜ ଲାଗି। ଆମେ ପଇସା କମାଉଛେ, ଧନ ସମ୍ପତ୍ତି ରଖିଦେଉଛେ, କିନ୍ତୁ ସେଗୁଡ଼ାକ ଆମେ ନେଇକି କ'ଣ ଯାଇପାରୁଛେ? ନାହିଁ। ଆମେ ଆମର ନେକ୍ସଟ ଜେନେରେସନ୍ ଲାଗି ଆମେ ଛାଡ଼ିକି ଯାଉଛେ, କିନ୍ତୁ ନେକ୍ସଟ ଜେନେରେସନ୍ ବାଲେ ଆମକୁ କେତେ ଦୂର ତକ ମନେ ରଖିବେ, ସେ ଜିନିଷ ବିଚାର କରିବା ଦରକାର। ଆମ ଛୁଆ ପିଲା ଆମକୁ ତ ମନେ ତ ରଖିଦେ, କିନ୍ତୁ ତାଙ୍କ ଛୁଆ ପିଲା କ'ଣ ମନେ ରଖିବେ କି ଏଇଗୁଡ଼ାକ ହେଉଛି ଜେଜେବାପାର ସମ୍ପତ୍ତି କି ଜେଜେମାର ସମ୍ପତ୍ତି? ନା, ସେମାନେ ଆମକୁ ମନେ ରଖିବେନି। ତ ଅଲଗା କାହା ଲାଗି ବନେଇବା ଅପେକ୍ଷା, ଅଲଗା କାହା ଲାଗି ଦୁଃଖର ଦୁନିଆ ଛାଡ଼ିବା ଅପେକ୍ଷା, ନିଜେ ଏଇ ଦୁନିଆରେ କେତେ ଦିନ ତକ ତମେ ଶାନ୍ତିରେ ରହିପାରୁଛ, କେତେ ଦିନ ତକ ତମେ ଖୁସିରେ ରହିପାରୁଛ, ସେ ଜିନିଷଟା ବିଚାର କରିବା ଦରକାର। ତମର ଲାଷ୍ଟ ସମୟ ତକ କ'ଣ ତମେ ଶାନ୍ତିରେ କାଟିପାରିବ, ଖୁସିରେ କାଟିପାରିବ, ସେ ଜିନିଷ ନିଜକୁ ପଚାରିବା ଦରକାର। ନିଜକୁ ନିଜେ ଗଢ଼ିବା ଦରକାର। ଅଲଗା କାହାକୁ ଗଢ଼ିବା ଆଗରୁ ନିଜକୁ ଗଢ଼ି ନେବା ଦରକାର। ଅଲଗା କାହାକୁ ବୁଝେଇବା ଆଗରୁ ନିଜକୁ ବୁଝେଇବା ଦରକାର। ଜଣେ ଯଦି ବୁଡ଼ି ଯାଉଛି ପାଣି ଭିତରେ, ସେ ଟାଇମ୍ରେ ତାକୁ ବୁଝେଇବା ଦରକାର ନାହିଁ, ସେଇ ଟାଇମ୍ରେ ତାକୁ ସାହାରା ଦରକାର, ତାକୁ ସାହାଯ୍ୟ କରିବା ଦରକାର, ନାଇଁ କି ସେଇ ଟାଇମ୍ରେ ଆମେ ତାକୁ ସୁଇମିଂ କେମିତି କରିବୁ ତାକୁ ଶିଖେଇବା ଦରକାର। ସେଥିଲାଗି ଯେଉଁ ଟାଇମ୍ରେ ଯେଉଁ ଜିନିଷ କରିବା ଦରକାର, ଯେଉଁ ଟାଇମ୍ରେ ଯେଉଁ ଜିନିଷ ଜାଣିବା ଦରକାର, ସେ ଟାଇମ୍ରେ ଜାଣିବା ନିହାତି ଆବଶ୍ୟକ। ଯଦି ଆମେ ଗୋଟେ ଜିନିଷ ବୁଝିନେ, ଆମେ ଅଲଗା କାହାକୁ ବୁଝେଇ କେମିତି ପାରିବା? ନାଇଁ ନା? ଯେତେବେଳେ ଆମେ ଆମ ନିଜ ଘର ଗଢ଼ି ଜାଣିନେ, ଅଲଗା କାହାର ଘର ଆମେ କେମିତି ଗଢ଼ିବା? ପ୍ରଥମେ ସବୁ ଜିନିଷ ନିଜଠୁ ହିଁ ଆରମ୍ଭ ହୋଇଥାଏ। ଯେଉଁମାନେ ସବୁବେଳେ ନିଜକୁ ଲନଲିନେସ୍ ଭାବି ଦେଇଥାନ୍ତି, ସେମାନେ ଆଗକୁ ପରିବାରଟେ ଯଦି କରନ୍ତି, କ'ଣ ତାଙ୍କର ଲନଲିନେସ୍ ଦୂର ହୋଇଯାଇଥାଏ? ନା, କିଛି ଦିନ ପାଇଁ ଦୂର ହୋଇଯାଇଥାଏ, ନୂଆ ନୂଆ ସମ୍ପର୍କ ଯେତେବେଳେ ଯୋଡ଼ି ହେଇଥାଏ। ଯେତେବେଳେ ସମ୍ପର୍କ ଫିକା ପଡ଼ିବାକୁ ଲାଗେ, ପୁଣି ତାଙ୍କୁ ସେଇ ଲନଲିନେସ୍ ଫିଲ୍ ହେବାକୁ ଲାଗିଥାଏ।
ଅନୁଭବ ହେବାକୁ ଲାଗିଥାଏ। ସେଥିଲାଗି ନିଜକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଭିତରେ ସବୁବେଳେ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁ ଆଉ ଶାନ୍ତିରେ କେମିତି ରହିବେ ସେ ଜିନିଷ ବିଚାର କରନ୍ତୁ। ଅଲଗା କାହାକୁ ଦେଖିକି କେବେ ବି ଖରାପ ଅନୁଭବ କରନ୍ତୁନି କି ତା ଜୀବନଟା କେତେ ଖୁସିରେ ଚାଲିଛି, ମୋ ଜୀବନଟା କେତେ ଦୁଃଖରେ ଚାଲିଛି। କାରଣ ମଣିଷ ନିଜ ଲାଗି ସବୁବେଳେ ଦୁଃଖ ୟା ସୁଖ ଅନୁଭବ କରିଥାଏ। ମଣିଷ ନିଜ ଭାବନାରୁ ସୁଖ ୟା ଦୁଃଖ ପାଇଥାଏ ଆଉ ପରିସ୍ଥିତି ସେମିତି ସାମ୍ନାକୁ ଆସିଥାଏ, ବୁଝିଲେ? ସେଥିଲାଗି କେବେ ବି ଏକୁଟିଆ ଅଛି ବୋଲି ଭାବିବେନି। ସବୁବେଳେ ଭାବିବେ, ମୁଁ ଯେମିତି ଅଛି ଭଲରେ ଅଛି, ଖୁସିରେ ଅଛି। ପରିବାର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପରିବାର ଚିନ୍ତା କରି କରି କେବେ ବି ନିଜକୁ ସେମାନେ ସମୟ ଦେଇପାରନ୍ତିନି। ଆଉ ଯେତେବେଳେ ବି ଟିକେ ସମୟ ମିଳେ ନିଜକୁ ସମୟ ଦେବା ପାଇଁ, ସେତେବେଳେ ପୁଣି ଆଉ ଗୋଟେ କାମ ତାଙ୍କ ପାଖକୁ ଆସିଯାଇଥାଏ। କିନ୍ତୁ ଯେଉଁମାନେ ଏକୁଟିଆ ଅଛନ୍ତି, ସେମାନଙ୍କ ପାଖରେ ସମୟ ହିଁ ସମୟ ଅଛି ନିଜକୁ ସମୟ ଦେବା ପାଇଁ। ସେଥିଲାଗି କେବେ ବି ଲନଲିନେସ୍, ଅନକମ୍ଫର୍ଟେବଲ୍, ଅନକନଫିଡେନ୍ସ ଏ ବିଷୟରେ କେବେ ବି ଭାବିବେନି। ନିଜକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ, ନୂଆ ନୂଆ ସ୍କିଲ୍ ଶିଖିବାକୁ ଚେଷ୍ଟା କରନ୍ତୁ, ନିଜକୁ ନିଜେ ନୂଆ କରି ଗଢ଼ିବାକୁ ଚେଷ୍ଟା କରନ୍ତୁ। କାରଣ ପରିବାରଟେ ଆମେ କରିଲେ ବି ଆମ ସାଙ୍ଗରେ କେତେ ଦିନ ତକ ସେମାନେ ରହିପାରିବେ ଆମେ ଜାଣିନେ। ମଣିଷ ଏକୁଟିଆ ଆସିଛି, ଏକୁଟିଆ ହିଁ ଯିବ। ଆଉ ଯଦି ଏକୁଟିଆ ସେ ବଞ୍ଚିବା ବି ଶିଖିଗଲା ନା, ତାହେଲେ ତା ଜୀବନଟା ସବୁବେଳେ ଖୁସିରେ ହିଁ ଯିବ, ଶାନ୍ତିରେ ହିଁ କଟିବ, କେବେ ବି ଅଶାନ୍ତି ହେବନି। ମୁଁ ଆଶା କରୁଛି ଯାହା ବି ମୁଁ କହିଲି ଆପଣମାନେ ବୁଝିଥିବେ। ଯଦି ବି କିଛି ନ ବୁଝିପାରିଲେ ନିହାତି ମୋତେ ଜଣାଇ ପାରିବେ। ରହୁଛି, ନମସ୍କାର, ରାଧେ ରାଧେ।